ଉଦ୍ଧବ ଗୋଷ୍ଠୀ ଓ ସିନ୍ଧେ ଗୋଷ୍ଠୀ ମଧ୍ୟରେ ଟଣାଓଟରା। ନିର୍ବାଚନ କମିଶନ ନିକଟରେ ପହଞ୍ଚିଲା ଦାବି। ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ କହିଲେ ଇସି। ବାଲାସାହେବଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଶିବସେନା ଉପରେ କାହାର ରହିବ ନିୟନ୍ତ୍ରଣ? ଉଦ୍ଧବ ଗୋଷ୍ଠୀ ନା ସିନ୍ଧେ ଗୋଷ୍ଠୀ ହାତକୁ ଯିବ କମାଣ? ଏନେଇ ସଂଖ୍ୟାଗରିଷ୍ଠତା ପ୍ରମାଣ ମାଗିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଯେଉଁ ଗୋଷ୍ଠୀ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ, ତା ହାତରେ ଶିବସେନାର ନିୟନ୍ତ୍ରଣ ରହିବ ବୋଲି ସଫା ସଫା କହିଛନ୍ତି ଇସି। ବାଲାସାହେବଙ୍କ ପୁଅ ଉଦ୍ଧବ ଠାକରେ ନିଜକୁ ପ୍ରକୃତ ଶିବସୈନିକ କହୁଛନ୍ତି। ସେପଟେ ତାଙ୍କୁ ବିରୋଧ କରି ବିଜେପି ସହ ହାତ ମିଳାଇ ଏକନାଥ ସିନ୍ଦେ ମଧ୍ୟ ସମାନ ଦାବି କରୁଛନ୍ତି। ଏହି ଲଢ଼େଇ ଭିତରେ ଉଭୟ ସିନ୍ଦେ ଓ ଉଦ୍ଧବ ଠାକରେଙ୍କୁ ଏବେ ଇସିଙ୍କ ନିର୍ଦ୍ଦେଶକ୍ରମେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ।
कुछ लोग जो हमसे फूट गए, टूट गए, मैं उनको मेरा आह्वान है कि आप जहाँ है वहाँ आनंद से रहिए, अपनी पार्टी बनाइए, आपका गुट बनाइए, लेकिन आप शिवसेना को चैलेंज कर रहे हो, असली शिवसेना नकली शिवसेना की बात करते हो, हमसे एविडेंस मांगते हो। ये बाला साहब ठाकरे जी की शिवसेना है, ये महाराष्ट्र के अन्याय के खिलाफ ये शिवसेना 56 साल बनी थी। हिंदुत्व का आवाज़ लेकर शिवसेना बड़ी हो गई। हजारों हमारे शिवसैनिक इस महाराष्ट्र के लिए, हिंदुत्व के लिए शहीद हो गए और आप हमसे एविडेंस मांगते हो कि आपकी शिवसेना असली है या नकली है।
ଦଳ ଉପରେ ଦାବି ଜଣାଇ କିଛିଦିନ ପୂର୍ବରୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଉଭୟ ଗୋଷ୍ଠୀ। ଦୁଇ ପକ୍ଷର କଥାକୁ ଗ୍ରହଣ କରି ଇସି ଏବେ ସଂଖ୍ୟାଗରିଷ୍ଠତା ପ୍ରମାଣ ମାଗିଛନ୍ତି ଓ ଏଥିପାଇଁ ଅଗଷ୍ଟ 8 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଏହା ଦାଖଲ କରିବା ପରେ ଇସି ବିଧିବଦ୍ଧ ଭାବେ ଏହାର ଯାଞ୍ଚ କରି ପରବର୍ତ୍ତୀ ପଦକ୍ଷେପ ନେବେ ଓ ଏଥିସହ ଦୁଇ ଗୋଷ୍ଠୀକୁ ବିବାଦର କାରଣ ଲିଖିତ ଭାବେ ଜଣାଇବାକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି।
देश की नहीं राज्य की जनता भी जवाब देगी और आपको मिट्टी में गाड़ेगी। मैं इतना ही कहूँगा, जब बात आ जाएगी एविडेंस देने की तो हम देख लेंगे। हमारे हजारों शिवसैनिक मराठी अस्मिता के लिए, हिंदुत्व के लिए शहीद हो गए, उससे ज़्यादा एविडेंस पुरावा हमारे पास नहीं है।
ଇସିଙ୍କୁ ଚିଠି ଲେଖି ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଦେ କହିଥିଲେ ଯେ ତାଙ୍କ ସହ ଶିବସେନାର 40 ଜଣ ବିଧାୟକ ଓ 12 ଜଣ ସାଂସଦ ରହିଛନ୍ତି। ତାଙ୍କ ନିକଟରେ ଅଧିକାଂଶ ସଦସ୍ୟ ଥିବାରୁ ସେ ହିଁ ପ୍ରକୃତ ଶିବସୈନିକ ଓ ତାଙ୍କୁ ଦଳର ଚିହ୍ନ ମିଳିବା ଦରକାର। ଏଥିସହ ତାଙ୍କ ଦ୍ୱାରା ଗଠିତ କାର୍ଯ୍ୟକାରିଣୀରେ ଅଧିକାଂଶ ଶିବସେନା ନେତା ଯୋଗଦେଇ ତାଙ୍କ ଗୋଷ୍ଠୀକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। 1989 ମସିହା ଅକ୍ଟୋବର 19 ତାରିଖରେ ଶିବସେନାର ପଞ୍ଜୀକରଣ ହୋଇଥିଲା। ଡିସେମ୍ବର 15, 1989 ମସିହାରେ ଏହାକୁ ରାଜନୈତିକ ଦଳର ମାନ୍ୟତା ମିଳିଥିଲା। ବର୍ତ୍ତମାନ ମାମଲା ଉଭୟ ନିର୍ବାଚନ କମିଶନ ଓ ସୁପ୍ରିମକୋର୍ଟରେ ପହଞ୍ଚିଛି। 8 ତାରିଖରେ ଇସି ଓ 1 ତାରିଖରେ ଆସିବ ସୁପ୍ରିମକୋର୍ଟଙ୍କ ଫଇସଲା। Bureau report, Kanak news.